କୁହ।
Crow on a tree with bread in his beak. Fox came close and started to speak. "You look so nice. Your voice is sweet." Crow felt proud and dropped his treat.
Fox.
Fox ate the bread and ran away. Crow was sad all day. Moral ହେଲା, sweet words can fool you.
ମାନେ ବୁଝିପାରିଲୁ ତ? ମିଠା ମିଠା କଥା ବେଳେ ବେଳେ ଆମକୁ ବୋକା ବନେଇ ଦିଏ, ବୁଝିଲୁ? ସେ ଗପର ମାନେ ମୋରାଲଟା ହଉଛି, କ୍ରୋ ବସିଥିଲା ଟ୍ରି ଉପରେ।
ହଁ, thank you.
ଶୁଣ, ସରିନି, କହିଦେ ଟିକେ। କ୍ରୋ ବସିଥିଲା ଟ୍ରି ଉପରେ, ଫକ୍ସ ଆସିକି ତାକୁ ଟିକେ ମିଠା ମିଠା କଥା କହିଦେଲା, "ତମେ ବହୁତ ସୁନ୍ଦର ଦେଖାଯାଉଛ, ତମ ଭଏସ ବହୁତ ସୁନ୍ଦର।" କ୍ରୋ ତାପରେ କଣ କଲା? ଖୁସି ହେଇକି ତାର ଯୋଉ ଖାଦ୍ୟଟା ଧରିଥିଲା ସେଟା ତଳେ ପକେଇଦେଲା। ହେଲା, ପକେଇଦବାଠୁ ଫକ୍ସ ତାର ତା ଖାଦ୍ୟ ଖାଇ ଦେଇକି ପଳେଇଲା। କ୍ରୋ ତାପରେ ମନ ଦୁଃଖ କରିକି ରହିଲା। ତ ସେଥିପାଇଁ କିଏ ଯଦି ଅଯଥାରେ ପ୍ରଶଂସା କରିଦେବେ ଗୁଡାଏ, ସେଥିରେ ଆମକୁ ଖୁସି ହବାର ନାହିଁ, ହେଲା? କାହାର ମିଠା ମିଠା କଥାରେ ଆମର ଭାସି ଯିବାର ନାହିଁ, ବୁଝିଲୁ? ତତେ କିଏ ଷ୍ଟ୍ରେଞ୍ଜର ଆସିକି କହିବେ କି ଆଉ ଏଇ ଚକୋଲେଟଟା ନିଅ, ମୋ ସହିତ ଆସ, ଆମେ ବାହାରକୁ ଯିବା, ମୁଁ ତମକୁ ବୁଲେଇ ଦେବି, ବହୁତ ଖେଳନା ଦେବି, ସେଗୁଡା ଆମର ଶୁଣିବାର ନାହିଁ, ହେଲା? ତମେ କହିବ, ନାଇଁ, ମତେ ମାମା ମନା କରିଛି, ମୁଁ କାହା ସହ ଯିବିନି, ବୁଝିଲ? ବାଏ ବାଏ କରିଦିଅ।
Bye bye.